ଖାଉଟି ସାମଗ୍ରୀ ବିତରଣ ପୁସ୍ତିକା ପାଇଁ ନିଆଯାଉଥିବା 30 ଟଙ୍କା ଖାଉଛି କିଏ? ଡିଲର ଯେଉଁ 30 ଟଙ୍କା ଲେଖାଏଁ ନେଉଛନ୍ତି, ସେ କାହା ଇଙ୍ଗିତରେ? ଜବାବ ମାଗୁଛି ଖାଉଟି। 30 ଟଙ୍କା କଣ ପାଇଁ ନିଆଯାଉଛି? ସରକାର ଯଦି ମାଗଣା ଚାଉଳ, ଗହମ ଦେଉଛନ୍ତି, ତାହେଲେ ବିତରଣ ପୁସ୍ତିକା ବାବଦରେ 30 ଟଙ୍କା ନେଉଛନ୍ତି କଣ ପାଇଁ? ଯଦି ସରକାର ବିତରଣ ପୁସ୍ତିକା ବାବଦରେ ଟଙ୍କା ନେଉଛନ୍ତି, ରସିଦ ଦେଉନାହାନ୍ତି କାହିଁକି? ନା ସରକାରଙ୍କ ବିନା ଅଗୋଚରରେ ଚାଲିଛି ଏମିତି କାମ? ଏଥିପ୍ରତି ଉଚ୍ଚ ପଦସ୍ଥ ଯୋଗାଣ ବିଭାଗ ଅଧିକାରୀ ଓ ଜିଲ୍ଲାପାଳ ମହୋଦୟ ଦୃଷ୍ଟି ଦେବେ କି? ନା ଡିଲର ମାଧ୍ୟମରେ ଯୋଗାଣ ବିଭାଗ ବାବୁମାନେ ହେଉଛନ୍ତି ମାଲାମାଲ? ଯୋଗାଣ ବିଭାଗ ନିରୀକ୍ଷକ କହୁଛନ୍ତି, ମୁଁ ଏ ବାବଦରେ କିଛି ଜାଣିନାହିଁ। ଗଣମାଧ୍ୟମରେ ବାଇଟ୍ ଦେବା ପାଇଁ କାହିଁକି କୁନ୍ଥାଉଛନ୍ତି ବାବୁ? ଅଜଣା ଚାଉଳ ଭାତ ଖାଉଛନ୍ତି କି ବାସୁଦେବପୁର ଯୋଗାଣ ନିରୀକ୍ଷକ? ଏ ବାବଦରେ କେହି ତୁଣ୍ଡ ଖୋଲିବା ପାଇଁ ନାରାଜ। ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିଯିବା ଭୟରେ ଚୁପ୍ କି ଯୋଗାଣ ବିଭାଗ? ଏବେ ସବୁଠି ଚର୍ଚ୍ଚା, ପ୍ରତି ଖାଉଟିଙ୍କ ଠାରୁ 30 ଟଙ୍କା ଖାଉଛି କିଏ? ଖାଉଟି ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ମାଧ୍ୟମରେ ଚାଉଳ ଓ ଗହମ ମାଗଣା ଯୋଗାଇ ଦିଆଯାଉଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି ଝୋଟ ବ୍ୟାଗ ଓ 1000 ଟଙ୍କା ପ୍ରଦାନ କରାଯାଉଛି। ଗୋଟିଏ ପଟରେ ସରକାରଙ୍କ ପକ୍ଷରୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟପଟେ ଖାଉଟିମାନଙ୍କ ଠାରୁ ବିତରଣ ପୁସ୍ତିକା ପାଇଁ ଡିଲରଙ୍କ ଜରିଆରେ ଆଦାୟ ହେଉଛି ଅର୍ଥ। ଏହି ଅର୍ଥ ଆଦାୟ ହୋଇ କେଉଁଠାକୁ ଯାଉଛି ଓ ଏହି ଅର୍ଥ ସରକାରୀ ରାଜକୋଷରେ ଜମା ହେଉଛି କି ନାହିଁ, ଆମେ ପ୍ରଚେଷ୍ଟା କରିଥିଲୁ। ମାତ୍ର ଗଣମାଧ୍ୟମ ଆଗରେ କେହି ତୁଣ୍ଡ ଖୋଲିବା ପାଇଁ ନାରାଜ। ବାସୁଦେବପୁର ବ୍ଲକ ଓ ମ୍ୟୁନିସିପାଲିଟିରେ ଥିବା ଡିଲରମାନଙ୍କ ଜରିଆରେ ଖାଉଟି ବିଭାଗର ଅଧିକାରୀମାନେ ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ଗାଳି ଦେବା ପାଇଁ ଡିଲରମାନଙ୍କୁ କରିଛନ୍ତି କି ମୋହରା? ଖାଉଟିମାନଙ୍କ ଠାରୁ ବିନା ରସିଦରେ ଅର୍ଥ ଆଦାୟ ହେଉଥିବା ବେଳେ ଖାଉଟିମାନେ ପାଟି ଖୋଲିବାକୁ ଭୟ କରୁଛନ୍ତି। ତାହାରି ଭିତରେ ଜଣେ ଶିକ୍ଷିତ ଯୁବ ଖାଉଟିଙ୍କର ପ୍ରତିକ୍ରିୟା ଯୋଗାଣ ବିଭାଗର ଜାଲିଆତିର ଗୁମର ଫିଟାଇ ଦେଇଛି। ଏବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଓ 5ଟି ସଚିବ ଏବଂ ଜିଲ୍ଲାପାଳ ଏ ବିଷୟରେ ତଦନ୍ତ କରି ପ୍ରକୃତ ସତ୍ୟ ଲୋକଲୋଚନକୁ କେବେ ଆଣିବେ।
ମୁଁ ଶ୍ରୀ ଅମୂଲ୍ୟ କୁମାର ସାହୁ, ଘର ବାସୁଦେବପୁର ବାଲି କଲୋନୀ।
ଆଜି ଆପଣ ଦେଖୁଛୁ, ଆପଣ ବ୍ୟାଗ୍ ଆଣିଲେ ଆଉ ଗୋଟେ ବହି ଧରିଛନ୍ତି, କ'ଣ କହିବେ ସେ ବାବଦରେ?
ସାରେ, ଆମର ଡିଲର ସକାଳୁ ମୋତେ ଫୋନ୍ କଲେ ଯେ ଆସନ୍ତୁ, ବ୍ୟାଗ୍ ନେଇଯିବେ। ଆଉ ବ୍ୟାଗ୍ ମୁଁ ଭାବିଲି ପଇସା ବି ଯେଉଁ ଚାଲିଛି, ଆପଣ ଗଣମାଧ୍ୟମରେ ଦେଖୁଛି 1000 ଟଙ୍କା। ଆଉ ପଚାରିଲା ବେଳକୁ କହିଲେ, ନା, ପଇସା ଆସିନି, ଆଉ ଆଜି ବ୍ୟାଗ୍ ନିଅ, କାଲି କି ପହରଦିନ ପୁଣି ପଇସା ଆସିବ, ନେବ। ଆଉ ସାର୍, ଏଇ ବହି ତ ନା, ଇଏ ବ୍ୟାଗ୍ ତ ଦେବେ, ପୁଣି ତା ପାଇଁ ଆଉ ଥରେ ପୁଣି ପଇସା ଦେବେ, ତାପରେ ଚାଉଳ ଦେବେ। ଇଏ ତ ହଲପଟା କରି ଯାହା ଆମେ ହେଉଛୁ। ହଁ, ଡିଲର ମାନେ କରନ୍ତୁ କି ସବୁ ତାଙ୍କର ଗାଇଡ଼ଲାଇନ୍ କରୁ, ଯାହା ଆମେ ହଇରାଣ ହେଉଛୁ। ଆଉ ଗୋଟେ କଥା ସାର୍, ଏ ଯେଉଁ ବହି ଖଣ୍ଡିକ ଦେଖୁଛନ୍ତି, ଏ ଆଜ୍ଞା ମୋତେ ବହି ଖଣ୍ଡେ ଦେଲେ, କହିଲେ ଏଇଟା ତୁମର ହେଲା ମେନ୍ କାର୍ଡ଼, ଆଉ ସେ ଛୋଟ କାର୍ଡ଼ ଆଣିବନି, ଏଇଟା ମେନ୍ କାର୍ଡ଼, ଆଉ ଏ ବହି ବାବଦ 30 ଟଙ୍କା ଦେବାକୁ ପଡ଼ିବ। ସରକାର ତ ଚାଉଳ ଦେଉଛି ମାଗଣା, ବେଗ୍ ଦେଲା ମାଗଣା, ପୁଣି ଏ ବହି ବାବଦ କେମିତି 30 ଟଙ୍କା ଦେଲା? ମୁଁ ଆଶ୍ଚର୍ଯ୍ୟ। କହିଲା ସେଇଟା ସପ୍ଲାଏ ବାଲା ଆମକୁ କହିଛନ୍ତି 30 ଟଙ୍କା ଦେଇତେ ପଡ଼ିବ। ସେ ପଇସା କ'ଣ ଗଭର୍ଣ୍ଣମେଣ୍ଟକୁ ଯାଉଛି ନା ଏ ସପ୍ଲାଏ ନେଉଛନ୍ତି ନା ଆମ ଡିଲର ପାଖରେ ରହୁଛି? ସେଇଟା ଆପଣ ଗଣମାଧ୍ୟମକୁ ପଚାରୁଛି, ତାର ଟିକେ ପୁଙ୍ଖାନୁପୁଙ୍ଖାନୁ ପଦକ୍ଷେପ କରି ଏଇ ଗଣମାଧ୍ୟମରେ ଆମକୁ ଜଣାଇଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।